Hello friends, let's develop inclusively. ଆଜି ଆମେ ସିକ୍ସ କ୍ଲାସ୍ NCERT ଜୋଗ୍ରାଫିର ଥାର୍ଡ଼ ଚାପ୍ଟର ଦେଖିବା। ସେକେଣ୍ଡ ଚାପ୍ଟର ଦେଖିଥିଲେ ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଉପରେ ଦେଖିଥିଲେ। ଥାର୍ଡ଼ ଚାପ୍ଟରରେ ଆମେ ବର୍ତ୍ତମାନ ମୋସନ୍ ଅଫ୍ the earth ଦେଖିବା। Motion of the earth generally three type, sorry, two types. Two ଟାଇପ୍ସରେ first ହେବ ରୋଟେସନ୍, ସେକେଣ୍ଡ ହେଉଛି ରିଭଲ୍ୟୁସନ୍। ବର୍ତ୍ତମାନ ଫାର୍ଷ୍ଟ ଆମେ ରୋଟେସନ୍ ଦେଖିବା, ନେକ୍ସଟ ଆମେ ରିଭଲ୍ୟୁସନ୍ ଉପରେ ଦେଖିବା। ରୋଟେସନ୍ ମାନେ କ'ଣ? Movement of earth on its own axis. Arthur Axis କୋଉଟା? ଏଇଟା। ତ ନର୍ଥରୁ ୱେଷ୍ଟ ଡିରେକ୍ସନରେ ମୁଭ୍ କରୁଛି, ଲେଫ୍ଟରୁ ରାଇଟ୍ ଆଡ଼କୁ ମୁଭ୍ କରୁଛି। ତାର ଓନ୍ ଆକ୍ସିସ୍ ଚାରିପଟରେ ଯେଉଁ ମୁଭମେଣ୍ଟ କରୁଛି, ସେଟାକୁ କୁହାଯିବ ଆର୍ଥର ରୋଟେସନ୍। କେତେ ଟାଇମ୍ ଲାଗେ ନିଜ ଚାରିପଟେ ବୁଲିବାକୁ? 24 ଆୱାର, ଯେଉଁଟାକି ଆମେ ଗୋଟେ ଦିନ କୁହନ୍ତି। ସେଟାକୁ ଆର୍ଥ ଡେ ବି କୁହାଯାଏ। କ'ଣ କୁହାଯାଏ? Earth day. Also the daily motion of the earth ବି ତାକୁ କୁହାଯାଏ। ମାନେ ଡେଲି ଆର୍ଥର ମୋସନଟା ଡେଲି ହିଁ ହେଉଛି, ମାନେ ଏଇ ଯେଉଁ ରୋଟେସନଟା ଡେଲି ହିଁ ହେଉଛି ନା, ମାନେ 24 ଆୱାର ଲାଗୁଛି। ସେଥିପାଇଁ ତାକୁ ବି ଆର୍ଥର ଡେଲି ମୋସନ ଅଫ୍ ଆର୍ଥ ବି ତାକୁ କୁହାଯାଏ। ଠିକ୍ ଅଛି। ଆର୍ଥର ଯେଉଁ ରୋଟେସନ ହେଉଛି, ସେଥିପାଇଁ ଆମେ ଡେ ଆଉ ନାଇଟ୍ ଫର୍ମେସନ୍ ହେଉଛି। ଆମେ ଯେଉଁ କହୁଛନ୍ତି ଦିନ ହେଲା, ରାତି ହେଲା, ତ ସେ ଫର୍ମେସନଟା କାହିଁକି ହେଉଛି? ଆର୍ଥର ରୋଟେସନ ଯୋଗୁଁ, ରିଭଲ୍ୟୁସନ ଯୋଗୁଁ ନୁହଁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଯଦି ଆର୍ଥ ରୋଟେଟ୍ କରନ୍ତା ନାହିଁ ତାହେଲେ, ମନେକର ଆର୍ଥ ରୋଟେଟ୍ କରୁନି, ନିଜ ଚାରିପଟେ ରୋଟେଟ୍ କରୁନି, କିନ୍ତୁ ସନ୍ ଚାରିପଟେ ବୁଲୁଛି। ଠିକ୍ ଅଛି। ତାହେଲେ ସନ୍ ଚାରିପଟେ ସେ ବୁଲୁଛି, କିନ୍ତୁ ସେ କନଷ୍ଟାଣ୍ଟ ସେମିତି ୱାନ୍ ସାଇଡ୍ ବଙ୍କିକି ସେ ସନ୍ ଚାରିପଟେ ବୁଲୁଛି। ତାହେଲେ ଗୋଟେ ହିଁ ପର୍ସନ୍ ସନ୍କୁ ଭିଜୁଆଲାଇଜ୍ ହୁଅନ୍ତା ସବୁବେଳେ, ଆଉ ଗୋଟେ ପର୍ସନ୍ ଜମା ଭିଜୁଆଲାଇଜ୍ ହୁଅନ୍ତା ନାହିଁ। ତ ଯେଉଁ ପର୍ସନଟା ସବୁବେଳେ ଭିଜୁଆଲାଇଜ୍ ହୁଅନ୍ତା, ସେଇ ପର୍ସନଟା ସବୁବେଳେ ହିଟେଡ୍ ଫର୍ମରେ ରୁହନ୍ତା। ଯେଉଁ ପର୍ସନଟା ଭିଜୁଆଲାଇଜ୍ ହଉନାହିଁ, ସେ ପର୍ସନଟା ସବୁବେଳେ ଫ୍ରିଜ୍ କୋଲ୍ଡ ଫର୍ମରେ ରହିବ। ତ ଏକ୍ସଟ୍ରିମ୍ ହିଟ୍ କିମ୍ବା ଏକ୍ସଟ୍ରିମ୍ କୋଲ୍ଡ କଣ୍ଡିସନରେ ଲାଇଫ୍ ଏକ୍ଜିଷ୍ଟ କରିବ କି? ଲାଇଫ୍ ଏକ୍ଜିଷ୍ଟ କରିବ କି? ଲାଇଫ୍ ଏକ୍ଜିଷ୍ଟ କରିବନି। ତାହେଲେ ଯଦି ଆର୍ଥ ରୋଟେସନ୍ କରନ୍ତା ନାହିଁ, ତାହେଲେ ଆର୍ଥରେ ଲାଇଫ୍ର ଏକ୍ଜିଷ୍ଟାନ୍ସ ପସିବଲ୍ ହୋଇନଥାନ୍ତା। କାହିଁକିନା ଆମେ ହିଷ୍ଟ୍ରିରେ ବି ଦେଖିଛନ୍ତି, ଯେତେବେଳେ ୱାର୍ମ କଣ୍ଡିସନ୍ କ୍ଲାଇମେଟ୍ ହେଲା, ସେତେବେଳେ ହିଁ ଗ୍ରାସର ଫର୍ମେସନ୍ ହେଲା କିମ୍ବା ବେଶୀ ଭେରାଇଟି ଟାଇପ୍ସର ଜନ୍ତୁମାନେ, ଜୀବଜନ୍ତୁମାନେ ଡେଭଲପ୍ ହେଇଛନ୍ତି ସେଇ ଟାଇମ୍ରେ ହିଁ। ତାହେଲେ ଆର୍ଥର ରୋଟେସନ୍ ନେସେସରି ଆମ ଲାଇଫ୍ ଏକ୍ଜିଷ୍ଟାନ୍ସ ପାଇଁ। ନେକ୍ସଟ ଆମେ ଦେଖିବା, ଯେଉଁ ଆର୍ଥ ରୋଟେଟ୍ କରୁଛି କିମ୍ବା ଆର୍ଥ ଗୋଲାକାର, ସେଇଟା ଆନ୍ସିଏଣ୍ଟ ଇଣ୍ଡିଆ ଟାଇମ୍ରେ ବି ଜଣେ ଆଷ୍ଟ୍ରୋନମର, ଯିଏକି ଆର୍ଯ୍ୟଭଟ୍ଟ କହିଥିଲେ କି earth is round and rotate on its own axis. ଆର୍ଥଟା ଗୋଲାକାର ଆଉ ନିଜ ଆକ୍ସିସ୍ ଚାରିପଟେ ବୁଲୁଛି, ଯିଏ ଆର୍ଯ୍ୟଭଟ୍ଟ କହିଥିଲେ, ଯିଏକି ଆନ୍ସିଏଣ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନମର। ଠିକ୍ ଅଛି। ତାହେଲେ ଆର୍ଥ ରୋଟେସନ୍ କ'ଣ କଜ୍ କରେ? ଡେ ଆଉ ନାଇଟ୍। ନେକ୍ସଟ ଆମେ ଆସିବା, ସରି, ହଁ, ରିଭଲ୍ୟୁସନ୍ ଉପରକୁ। ରିଭଲ୍ୟୁସନ୍ ମାନେ କ'ଣ? ଆର୍ଥ ଯେତେବେଳେ ସନ୍ ଚାରିପଟେ ବୁଲୁଛି, ସନ୍ ଚାରିପଟେ ବୁଲୁଛି ମାନେ ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷ ଦେଇ କକ୍ଷ ଦେଇକି ଯାଉଥିବ ନା। ତ ସେ ଯେଉଁ ନିର୍ଦ୍ଦିଷ୍ଟ କକ୍ଷ ଦେଇକି ଯାଉଛି, ସେ କକ୍ଷଟାକୁ କୁହାଯାଏ ଅର୍ବିଟ୍। ଯେଉଁ ପ୍ଲେନ୍ରେ ସେ ଅର୍ବିଟଟା ଫର୍ମ କରୁଛି, ଯେଉଁ ଏଇଟା ହେଉଛି ଟୋଟାଲଟା ଆମର ଅର୍ବିଟଟା, ଯେଉଁ ପ୍ଲେନ୍ ଫର୍ମେସନ୍ କରୁଛି, ଯେଉଁ ପ୍ଲେନ୍ ଉପରେ ସେ ଅର୍ବିଟଟା ରହୁଛି, ସେ ପ୍ଲେନ୍କୁ କୁହାଯିବ ଅର୍ବିଟାଲ ପ୍ଲେନ୍। ଜେନୁଇନଲି ଆର୍ଥ ତାର ଅର୍ବିଟାଲ ପ୍ଲେନ୍କୁ 66 half degree angle form କରିକି ରହିଥାଏ। ତାହେଲେ ଆର୍ଥ ଆମର ଏଇଟା ହେଉଛି ତାର ଅର୍ବିଟ୍। ଆର୍ଥ ଆମର ଟିଲ୍ଟେଡ୍ ଫର୍ମରେ ଅଛି ନା ଥାଏ, ତ ଯେଉଁ ଟିଲ୍ଟେଡ୍ ଫର୍ମରେ ରହୁଛି, ସେଇଟା ତା ଆକ୍ସିସ୍ ସହିତ, ଯେଉଁ ଆକ୍ସିସ୍ ସହିତ, ତ ସରି, ସେ ଆକ୍ସିସଟା ଆର୍ଥର ଅର୍ବିଟ୍ ସହିତ, ଅର୍ବିଟ୍ ମାନେ ଯେଉଁ ଅର୍ବିଟ୍ରେ ସନ୍ ଚାରିପଟେ ବୁଲୁଛି, ତା ସହିତ 66 half degree angle formation କରୁଛି। ତାହେଲେ ତ ପରପେଣ୍ଡିକୁଲାର ଆକ୍ସିସ୍ ସହିତ କେତେ ଫର୍ମ କରୁଛି? 23 ହାଫ୍। ସେଥିପାଇଁ କୁହାଯାଏ ଆର୍ଥ 23 ହାଫ୍ ଡିଗ୍ରୀ ହିଁ ଟିଲ୍ଟ କରିକି ରହିଛି। ଠିକ୍ ଅଛି। ଯେଉଁ ଆମେ କହୁଛନ୍ତି କି ସନରାଇଜ୍ ହେଉଛି, ସନସେଟ୍ ହେଉଛି, ତାହେଲେ ସନ୍ର ମୁଭମେଣ୍ଟ ହେଉନି ନା, ଆର୍ଥ ଯେଉଁ ରୋଟେଟ୍ କରୁଛି, ସେଥିପାଇଁ ଡେ ଆଉ ନାଇଟ୍ ହେଉଛି। ତ ଯେଉଁ ଡେ ଆଉ ନାଇଟ୍ ହେଉଛି, ମନେକର ଆର୍ଥର ସନ୍ ଏଇପଟେ ଅଛି, ଆର୍ଥ ଯେଉଁ ଅର୍ବିଟ୍ରେ ରୋଟେଟ୍ କରୁଛି, ମନେକର ବର୍ତ୍ତମାନ ସେ ଏଇ ପୋଜିସନରେ ଅଛି, ତ ତାର ୱାନ୍ ସାଇଡ୍ ଯେତେବେଳେ ଆର୍ଥ ସନ୍କୁ ଭିଜୁଆଲାଇଜ୍ ହେଉଛି, ଆଉ ଗୋଟେ ସାଇଡ୍ ଭିଜୁଆଲାଇଜ୍ ହେଉନି। ତାହେଲେ ଏଇ ଯେଉଁ ସର୍କଲଟା ଏଇଠି ଫର୍ମ ହେଉଛି, ସେଇ ସର୍କଲଟାକୁ କୁହାଯିବ circle of illumination, circle of illumination. ଠିକ ଅଛି? ତାହେଲେ ସର୍କଲ ଅଫ୍ ଇଲୁମିନେସନ୍ କାହାକୁ କୁହାଯିବ ନା the circle that divides the day from night on the globe or the earth. ଯେଉଁ ସର୍କଲଟା ଡେ ଆଉ ନାଇଟ୍କୁ ଡିଭାଇଡ୍ କରୁଛି, ସେଇଟାକୁ କୁହାଯିବ ସର୍କଲ ଅଫ୍ ଇଲୁମିନେସନ୍। ଠିକ ଅଛି? ଏଇ ଯେଉଁ ଇଲୁମିନେସନ୍ ସର୍କଲଟା ଆର୍ଥର ଆକ୍ସିସ୍ ସହିତ କୋଇନସାଇଡ୍ କରୁଛି କି? କୋଇନସାଇଡ୍ ମାନେ ଧର ଏଇଟା ହେଉଛି ଆର୍ଥର ଆକ୍ସିସ୍, ତାରି ଉପରେ ଦେଇକି ହିଁ ସର୍କଲଟା ଯାଉଛି। ଯାଉଛି କି? ଆର୍ଥର ଆକ୍ସିସ୍ ତ ଟିଲ୍ଟେଡ୍ ଫର୍ମରେ ରହିଲା, ସର୍କଲଟା ଏଇଠି ଫର୍ମ କଲା। ତାହେଲେ this circle, circle of illumination, doesn't coincide with the axis. ତାହେଲେ ଆର୍ଥ ଯେଉଁ ସନ୍ ଚାରିପଟେ ମୁଭ୍ କରୁଛି, ତାକୁ କେତେ ଟାଇମ୍ ଲାଗୁଛି, କେତେ ଦିନ ଲାଗୁଛି? 365 ଦିନ 1/4 ଡେ, ମାନେ 365 1/4 ଡେଜ୍ ଲାଗୁଛି। ଠିକ୍ ଅଛି? ତାହେଲେ ଆର୍ଥ ଯେଉଁ ସନ୍ ଚାରିପଟେ ମୁଭ୍ କରୁଛି, ତାହେଲେ ଆର୍ଥର ପୋଜିସନ୍ ଅର୍ବିଟ୍ ଉପରେ ଚେଞ୍ଜ ହେଉଛି, ଚେଞ୍ଜ ହେଉଛି। ତ ଆର୍ଥର ଯେଉଁ ପୋଜିସନ୍ ଚେଞ୍ଜ ହେଉଛି, ସେଥିପାଇଁ ହିଁ ସିଜିନ୍ ଚେଞ୍ଜ ହୁଏ। ଆର୍ଥର ଯେଉଁ ସିଜିନ୍ ଚେଞ୍ଜ ହୁଏ, ସମର, ୱିଣ୍ଟର, ରେନି ସିଜିନ୍, ଯାହା ବି ସିଜିନ୍ ଫର୍ମେସନ୍ ହୁଏ, ଯେଉଁ ସିଜିନ୍ର ଚେଞ୍ଜେସ୍ ହୁଏ, ସେଇଟା କେବଳ cause due to the position of earth. ଯେଉଁ ପୋଜିସନ୍ ଚେଞ୍ଜ ହେଉଛି, change in position of earth, ସେଇଟା ହିଁ କଜ୍ କରୁଛି ସିଜନାଲ ଚେଞ୍ଜ ଉପରେ। ତାହେଲେ ଆମେ ଜାଣିଛନ୍ତି ସନ୍ର ମୁଭମେଣ୍ଟ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଭିତରେ ହିଁ ହେଇଥାଏ। ଯେଉଁ torrid zone, temperate zone, frigid zone ଆମେ ଦେଖିଥିଲେ। ତ ସନ୍ର ମୁଭମେଣ୍ଟ ଟ୍ରପିକ୍ ଅଫ୍ କ୍ୟାନ୍ସର ଓ କ୍ୟାପ୍ରିକନ୍ ଭିତରେ ହୋଇଥାଏ। ଯେତେବେଳେ ସନ୍ ଟ୍ରପିକ୍ ଅଫ୍ କ୍ୟାନ୍ସର ସାଇଡ଼୍ରେ, ମାନେ ନର୍ଥ ହେମିସ୍ଫିୟର ସାଇଡ଼୍ରେ ଥାଏ, ତାହେଲେ ସେଇ ଟାଇମ୍ରେ କ'ଣ ହୁଏ ନା ସନ୍ର ରେ ବେଶୀ କେଉଁ ସାଇଡ଼୍କୁ ରହିବ? ନର୍ଥ ହେମିସ୍ଫିୟର ସାଇଡ଼୍କୁ। ଆଉ that two north pole ଉପରେ, ମାନେ ଆର୍କଟିକ୍ ସର୍କଲରୁ ନର୍ଥ ପୋଲ୍ ପର୍ଯ୍ୟନ୍ତ ଯେତେ ବି ଆମର ଏରିଆ ରହିଲା, ସେ ଉପରେ ଅଲୱେଜ୍ ଡେ ଭିଜୁଆଲାଇଜ୍ ହେବ। କାହିଁକି ନା 20 ମାନେ ପୋଲରୁ 23rd half ପର୍ଯ୍ୟନ୍ତ, ମାନେ ଆମର ଇକ୍ୱେଟରରୁ 66 ହାଫ୍ ନର୍ଥ ପର୍ଯ୍ୟନ୍ତ, ଯେଉଁଟାକି ଆମର ଆର୍କଟିକ୍ ସର୍କଲ, ସେଇ ପର୍ଯ୍ୟନ୍ତ ହିଁ ସନ୍ ରେ ପଡ଼ିଥାଏ, ଯେତେବେଳେ ସନ୍ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ରହିଥାଏ। ଠିକ୍ ଅଛି? ତାହେଲେ ଯେତେବେଳେ ସନ୍ ନର୍ଥ ହେମିସ୍ଫିୟର ଆଡ଼କୁ ଥିବ, ତାହେଲେ ସେଇ ଯେଉଁ ଟୋଟାଲ ଯେତେ ବି ଦିନ, ଯେତେ ବି ମାସ ନର୍ଥ ହେମିସ୍ଫିୟରରେ ରହିବ, ସେ ସବୁ ମାସ ଯାକ ନର୍ଥ ପୋଲରେ ଅଲୱେଜ୍ ଡେ ଲାଇଟ୍ ଫର୍ମ ହେଇକି ରହିବ, ମାନେ ନାଇଟ୍ ଫର୍ମେସନ୍ ହେବ ନାହିଁ କେବେ ବି। 23rd G, ମାନେ ନର୍ଥ ପୋଲରୁ 23rd half degree ଯେଉଁ ପର୍ଯ୍ୟନ୍ତ ଟିଲ୍ଟେଡ୍ ରହୁଛି, ଯେଉଁଟାକି ଆକ୍ଚୁଆଲି 26 ହାଫ୍ ଡିଗ୍ରୀ ନର୍ଥ, ସେଇ ପର୍ଯ୍ୟନ୍ତ ହିଁ ଅଲୱେଜ୍ ଲାଇଟ୍ ଡେ ଫର୍ମେସନ୍ ହେଇକି ରହିବ। ସେମ୍ କଣ୍ଡିସନ୍ ବି ଯେତେବେଳେ ସନ୍ ଆମର ସାଉଥ୍ ହେମିସ୍ଫିୟର ଆଡ଼କୁ ଆସିଯିବ, ସାଉଥ୍ ହେମିସ୍ଫିୟର ଆଡ଼କୁ ଆସିଯିବ, ମାନେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଆଡ଼କୁ ଆସିଯିବ, ସେତେବେଳେ ଆମର ସାଉଥ୍ ପୋଲଟା ଅଲୱେଜ୍ ଡେ ଲାଇଟ୍ ଫର୍ମ କରିବ ଆଉ ନର୍ଥ ପୋଲଟା ସେତେବେଳେ ନାଇଟ୍ ଅଲୱେଜ୍ ରହିବ, ଅଲୱେଜ୍ ରହିଯିବ। କାହିଁକିନା ଆମର ସର୍କଲ ଅଫ୍ ମାନେ ଇଲୁଷ୍ଟ୍ରେସନ୍ ଯେଉଁଟା ସର୍କଲ ଅଫ୍ ଇଲୁମିନେସନ୍, ତ ସର୍କଲ ଅଫ୍ ଇଲୁମିନେସନ୍ ଆଉ ଆର୍ଥର ଆକ୍ସିସ୍ ଗୋଟେ ଜାଗାରେ କୋଇନସାଇଡ୍ କରୁନାହାନ୍ତି। ତ ସର୍କଲ ଅଫ୍ ଇଲୁମିନେସନ୍ ଅଲଗା ରହୁଛି, ଆକ୍ସିସ୍ ଅଲଗା ରହୁଛି, ଆକ୍ସିସ୍ ୱାଇଜ୍ ହିଁ ପୋଲ୍ ରହୁଛି। ତାହେଲେ ଆମର ସାଉଥ୍ ପୋଲଟା ଆମର ବର୍ତ୍ତମାନ ଆସିଯିବ ସନ୍ ଲାଇଟ୍ ଉପରେ ସିକ୍ସ। ତାହେଲେ ସାଉଥ୍ ହେମିସ୍ଫିୟରରେ ଯେତେ ମାସ ସନ୍ର ମୁଭମେଣ୍ଟ ଶୋ କରିବ ସାଉଥ୍ ହେମିସ୍ଫିୟର ଭିତରେ, ସେତେ ମାସ ପର୍ଯ୍ୟନ୍ତ ସାଉଥ୍ ପୋଲରେ ଲାଇଟ୍, ଡେ ଲାଇଟ୍ ଫର୍ମେସନ୍ ହେଇକି ରହିବ ଆଉ ସେଇ ସମୟରେ ନର୍ଥ ପୋଲରେ ନାଇଟ୍ ଫର୍ମେସନ୍ ହେଇକି ରହିବ। ଠିକ୍ ଅଛି? ଆର୍ଥ ଟୋଟାଲ ରୋଟେଟ୍, ସରି, ହଁ, ରିଭଲ୍ୟୁସନ୍ କରିବାକୁ ସନ୍କୁ କେତେ ଦିନ ଲାଗୁଛି? 365 ଦିନ ଆପ୍ରୋକ୍ସିମେଟଲି ଆମେ ନେଉଛନ୍ତି, 1/4କୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ଆମର ଲିପ୍ ଇୟର୍ ୱାଇଜ୍ ଆସିଯାଉଛି କି 6 ଆୱାର ଯେଉଁ ଆମର ରହିଯାଉଛି ଆମର।
4 ବର୍ଷରେ ଥରେ ସେ 6 hour, 6 hour, 6 hour, 6 hour ମିଶିକି 24 ଆୱାର୍ସ, ଯେଉଁଟାକି ୱାନ୍ ଡେ ହେଇଯାଉଛି। ସେଟାକୁ ଆମେ ସେଇ ବର୍ଷ ଫେବୃଆରୀ 29 ଡେଜ୍ ଡେ ହିସାବରେ ନେଉଛନ୍ତି, ଯେଉଁଟାକି ଲିପ୍ ଇୟର୍। ଆମେ ବର୍ତ୍ତମାନ 2020 ଯେଉଁଠି ଲିଭ୍ କରୁଛନ୍ତି, ସେଇଟା ବି ଗୋଟେ ଲିପ୍ ଇୟର୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖୁଥିଲେ? ଆର୍ଥ ସନ୍କୁ ରୋଟେଟ୍ କରିବାକୁ ତାହେଲେ ଆପ୍ରୋକ୍ସିମେଟଲି 365 ଦିନ ନେଉଛି, ଯେଉଁଟାକି ୱାନ୍ ଇୟର୍ କିମ୍ବା 12 ମନ୍ଥ। ତାହେଲେ ସନ୍ର ଯେଉଁ ମୁଭମେଣ୍ଟ ଆମେ ଶୋ କରୁଛନ୍ତି, ଦେଖୁଛନ୍ତି, ଭିଜୁଆଲାଇଜ୍ କରୁଛନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଭିତରେ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ପୁଣି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଟ୍ରପିକ୍ ଅଫ୍ କ୍ୟାନ୍ସର ପର୍ଯ୍ୟନ୍ତ ସେଟା ୱାନ୍ ଇୟର୍ ହିଁ ତାକୁ ଲାଗିଯିବ। ଯଦି ୱାନ୍ ଇୟର୍ ହିଁ ଲାଗିଯାଉଛି, ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ସାଇଡ଼୍ରେ, ମାନେ ନର୍ଥ ହେମିସ୍ଫିୟର ସାଇଡ଼୍ରେ 6 ମନ୍ଥ ହିଁ ରହିଯିବ ନା ସନ୍, ଆଉ ସାଉଥ୍ ହେମିସ୍ଫିୟର ସାଇଡ଼୍ରେ 6 ମନ୍ଥ ହିଁ ରହିଯିବ। ମାନେ ମନେକର ସନ୍ ଚାରିପଟେ ଆର୍ଥ ମୁଭ୍ କରିବାକୁ ଗୋଟେ ବର୍ଷ, ମାନେ 12 ମାସ ଲାଗିଯାଉଛି। ସନ୍ ଯେତେବେଳେ ଟ୍ରପିକ୍ ଅଫ୍, ଏଇଟା କ୍ୟାନ୍ସର ମନେକର, ଏଇଟା କ୍ୟାପ୍ରିକନ୍, ଏଇଟା ଇକ୍ୱେଟର। ତ ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟରରୁ କ୍ୟାନ୍ସର ପାଖକୁ ଗଲା, କ୍ୟାନ୍ସରରୁ ଇକ୍ୱେଟର, ପୁଣି ଇକ୍ୱେଟରରୁ କ୍ୟାପ୍ରିକନ୍, କ୍ୟାପ୍ରିକନ୍ରୁ ପୁଣି ଇକ୍ୱେଟର ପାଖକୁ ଯେତେବେଳେ ଆସିବ, ପୁଣି ସନ୍ଟା ଆର୍ଥ ତାର ଯେଉଁ ପୋଜିସନ୍ରୁ ଯାଇଥିବ, ସେଇ ପୋଜିସନ୍କୁ ପୁଣି ଫେରି ଆସିଥିବ ନା। ମାନେ ଯେତେବେଳେ ରିଭଲ୍ୟୁସନ୍ କରୁଛି ସନ୍ ଚାରିପଟେ, ସେଇ ଅନୁସାରେ ସନ୍ ବି ତାର ମେନ୍ ପୋଜିସନ୍କୁ ଆସିଯାଇଥିବ ଯେଉଁ ଇକ୍ୱେଟରରୁ ଯାଇଥିଲା। ତାହେଲେ ଗୋଟେ ବର୍ଷ ଯଦି ଆର୍ଥକୁ ରୋଟେଟ୍ କରିବାକୁ ଯଦି ଗୋଟେ ବର୍ଷ ଲାଗୁଛି, ସନ୍କୁ ବି ସେମିତି ନର୍ଥ ହେମିସ୍ଫିୟର ଆଉ ସାଉଥ୍ ହେମିସ୍ଫିୟର ଭିତରେ ରୋଟେଟ୍ କରିବାକୁ, ଥରେ କମ୍ପ୍ଲିଟ୍ ରୋଟେଟ୍ କରିବାକୁ ୱାନ୍ ଇୟର୍ ଲାଗିଯାଉଛି। ତାହେଲେ ନର୍ଥ ହେମିସ୍ଫିୟର ସାଇଡ଼୍ରେ ସେ କେତେ ଟାଇମ୍ ରହିବ? 6 ମନ୍ଥସ୍। ଆଉ ସାଉଥ୍ ହେମିସ୍ଫିୟର ସାଇଡ଼୍ରେ 6 ମନ୍ଥସ୍। ତାହେଲେ ନର୍ଥ ହେମିସ୍ଫିୟର ସାଇଡ଼୍ରେ ଯେତେବେଳେ ଆର୍ଥ ରହୁଛି, ତାହେଲେ ସେତେବେଳେ ନର୍ଥ ପୋଲରେ ଅଲୱେଜ୍ ଯେହେତୁ ଡେ, ତାହେଲେ 6 ମନ୍ଥସ୍ ଯାକ ଡେ ହିଁ ରହିବ। ସେମିତି ସାଉଥ୍ ହେମିସ୍ଫିୟରରେ ଯେତେବେଳେ ଆମର ସନ୍ ଭିଜୁଆଲାଇଜ୍ ହେଉଛି ଆଉ ସାଉଥ୍ ପୋଲରେ ସେତେବେଳେ ଡେ ଲାଇଟ୍ ଫର୍ମେସନ୍ ହେଉଛି, ତାହେଲେ 6 ମନ୍ଥସ୍ ଯାକ ସେଇ ଟାଇମ୍ରେ ସାଉଥ୍ ହେମିସ୍ଫିୟରର ସାଉଥ୍ ପୋଲରେ ଡେ ଲାଇଟ୍ ଫର୍ମେସନ୍ ହେବ। ଠିକ୍ ଅଛି। ନେକ୍ସଟ, ଆର୍ଥର ନର୍ଥ ହେମିସ୍ଫିୟରରେ ବେଶୀ ଜନବସତି ନା ସାଉଥ୍ ହେମିସ୍ଫିୟରରେ? ଓବିୟସଲି ନର୍ଥ ହେମିସ୍ଫିୟରରେ ହିଁ ବେଶୀ ଜନବସତି। ତ ମ୍ୟାକ୍ସିମମ୍ ଜିନିଷର ନେମିଂ ନର୍ଥ ହେମିସ୍ଫିୟର ୱାଇଜ୍, ମାନେ ନର୍ଥ ହେମିସ୍ଫିୟରକୁ ହିଁ କନସିଡରରେ ରଖିକି ନେମିଂ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଆର୍ଥର ରିଭଲ୍ୟୁସନ୍ ଯୋଗୁଁ ସନ୍ ଚାରିପଟେ ଆର୍ଥରେ ସିଜିନ୍ କେମିତି ଚେଞ୍ଜ ହେଉଛି, ସିଜିନ୍ ଉପରେ କେମିତି ଇଫେକ୍ଟ ପକାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜେନୁଇନଲି ଆମେ ଜାଣିଛନ୍ତି ଜୁନ୍, ମେ ଜୁନ୍ ଆଡ଼କୁ ଖରା ଦେଖାଯାଏ। ତ ସେଇ ଟାଇମ୍ରେ ହିଁ ସନ୍ ଓଭରହେଡ଼୍ ଥାଏ ଆମର, ବେଶୀ ଆମକୁ ସନ୍ର ଉତ୍ତାପ ଫିଲ୍ ହେଇଥାଏ। ତାମାନେ ସେଇ ଟାଇମ୍ରେ ଓବିୟସଲି ସନ୍ ନର୍ଥ ହେମିସ୍ଫିୟରରେ ଥିବ। ତାହେଲେ ସନ୍ ଯେତେବେଳେ ନର୍ଥ ହେମିସ୍ଫିୟରରେ ମୁଭମେଣ୍ଟ ଆମେ ଭିଜୁଆଲାଇଜ୍ କରୁଛନ୍ତି, ନର୍ଥ ହେମିସ୍ଫିୟରରେ ବେଶୀ ହିଟ୍ ଆମେ ଫିଲ୍ କରୁଛନ୍ତି, ସେଇ ଟାଇମ୍ରେ ସନ୍ ନର୍ଥ ହେମିସ୍ଫିୟର ଅଛି, ସେଇଟାକୁ ସନ୍ର ସମର ସୋଲଷ୍ଟିସ୍ କୁହାଯିବ। ତାହେଲେ ସନ୍ର ଯେତେବେଳେ ସୋଲଷ୍ଟିସ୍ ମାନେ କ'ଣ? The time or date at which the sun reaches its maximum or minimum declination. ତାହେଲେ ଯେଉଁ ଟାଇମ୍ କିମ୍ବା ଯେଉଁ ଡେଟ୍ରେ ସନ୍ ତାର ମ୍ୟାକ୍ସିମମ୍ କିମ୍ବା ମିନିମମ୍ ଡିକ୍ଲାଇନେସନ୍ ମାନେ ଦେଖେଇବ। ଡିକ୍ଲାଇନ୍ ମ୍ୟାକ୍ସିମମ୍ କେବେ ଆମର ମାନେ ସମର ସୋଲଷ୍ଟାଇସ୍ରେ maximum declination Tropic of Cancer ଆଡ଼କୁ ଆଉ minimum declination Tropic of Capricorn ଆଡ଼କୁ, କାହିଁକିନା ଟ୍ରପିକ୍ ଅଫ୍ କ୍ୟାନ୍ସର ଆଡ଼କୁ ହିଁ ସନ୍ ସେତେବେଳେ, ନର୍ଥ ହେମିସ୍ଫିୟରରେ ହିଁ ସନ୍ ସେତେବେଳେ ଥାଏ। ତ ମ୍ୟାକ୍ସିମମ୍ କେଉଁଠି ହେବ? ଟ୍ରପିକ୍ ଅଫ୍ କ୍ୟାନ୍ସର ଆଡ଼କୁ। ମିନିମମ୍ ହେଇଯିବ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଆଡ଼କୁ। ଠିକ୍ ଅଛି। ସେମିତି ଆମର ଯେତେବେଳେ ୱିଣ୍ଟର ସୋଲଷ୍ଟାଇସ୍ ଆସିବ, ୱିଣ୍ଟର ସୋଲଷ୍ଟିସ୍ ମାନେ ନର୍ଥ ହେମିସ୍ଫିୟରର ୱିଣ୍ଟର। ନର୍ଥ ହେମିସ୍ଫିୟରର ୱିଣ୍ଟର ମାନେ sun away from north hemisphere. Sun ଯଦି ଆୱେ ଫ୍ରମ୍ ନର୍ଥ ହେମିସ୍ଫିୟର, ତାହେଲେ ସନ୍ କେଉଁ ହେମିସ୍ଫିୟରରେ ଥିବ? South hemisphere. South ହେମିସ୍ଫିୟରରେ ଯେତେବେଳେ ସନ୍ ରହୁଛି, ସେଟାକୁ କୁହାଯାଉଛି ୱିଣ୍ଟର ସୋଲଷ୍ଟାଇସ୍। କାହିଁକି ୱିଣ୍ଟର ସୋଲଷ୍ଟାଇସ୍? କାହିଁକିନା ଆମେ କହିଛେ ନା କି ନର୍ଥ ହେମିସ୍ଫିୟରରେ ଯେହେତୁ ବେଶୀ ଜନବସତି ଅଛି, ସେମାନଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ସାଉଥ ହେମିସ୍ଫିୟରରେ ସମର ସିଜନ୍ ହେଉଥିଲେ ମଧ୍ୟ ନର୍ଥ ହେମିସ୍ଫିୟର ଯେହେତୁ ୱିଣ୍ଟର ସିଜନ୍ ଲୋକମାନେ ଫିଲ୍ କରୁଛନ୍ତି, ଯେଉଁଟାକି ମ୍ୟାକ୍ସିମମ୍ ଲୋକମାନେ, ସେଥିପାଇଁ ତା ନାଁ କୁହାଯାଇଛି, ସନ୍ର ସେଇ ମୁଭମେଣ୍ଟକୁ କୁହାଯାଇଛି ୱିଣ୍ଟର ସୋଲଷ୍ଟାଇସ୍। ଠିକ୍ ଅଛି। ସନ୍ ନର୍ଥ ହେମିସ୍ଫିୟରକୁ ଆସେ, ସାଉଥ ହେମିସ୍ଫିୟରକୁ ବି ଆସେ। ନର୍ଥ ଇକ୍ୱେଟର ଉପରେ ବି କିଛି ଟାଇମ୍ ରହେ କି ନାହିଁ? ମାନେ ଯେତେବେଳେ ସନ୍ ମୁଭମେଣ୍ଟ କରୁଛି, ଆମେ ଭିଜୁଆଲାଇଜ୍ ଯେଉଁଟା କରୁଛନ୍ତି, ସନ୍ ଯେତେବେଳେ ନର୍ଥ ହେମିସ୍ଫିୟରକୁ ଯାଇକି ସାଉଥ ହେମିସ୍ଫିୟରକୁ ପୁଣି ଆସୁଛି, ତ ଏଇ ଇକ୍ୱେଟର ଉପରେ ବି ରହୁଛି କି ନାହିଁ? ତ ଇକ୍ୱେଟର ଉପରେ ଯେଉଁ ଟାଇମ୍ରେ ରହୁଛି, ସେଟାକୁ କୁହାଯିବ ଇକ୍ୱିନକ୍ସ। ଇକ୍ୱେଟର ଉପରେ ଯେତେବେଳେ ରହୁଛି, ସେଟାକୁ ତାହେଲେ କ'ଣ କୁହାଗଲା? ଇକ୍ୱିନକ୍ସ। ଠିକ୍ ଅଛି। ତାହେଲେ ଗୋଟେ ବର୍ଷରେ ସନ୍ ଯେଉଁ movement Tropic of Cancer, Tropic of Capricorn ଆଉ ଇକ୍ୱେଟର ଭିତରେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥରେ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ ବି ଥରେ, କିନ୍ତୁ ଇକ୍ୱେଟର ଉପରେ ସନ୍ର ମୁଭମେଣ୍ଟ ଦୁଇଥର ଆସିଯାଉଛି। ମାନେ ଯଦି ଇକ୍ୱେଟରରୁ ମୁଭ୍ କଲା ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖକୁ, ତାପରେ return Tropic of Capricorn, sorry, Tropic of, sorry, equator ଦେଇକି ହିଁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନକୁ ଆସିବ। ଠିକ୍ ଅଛି। ତ ଦୁଇଥର ଏଇଠି ତାର ଇକ୍ୱେଟର ଦେଇକି ପାସ୍ କରୁଛି। ତାହେଲେ ଆମେ ଜେନୁଇନଲି ସନ୍ର ମ୍ୟାକ୍ସିମମ୍ ତିନି ଚାରିଟା ପୋଜିସନ୍ ନେଇକି ଦେଖିବା ଆଉ ସେଇ ଅନୁସାରେ ହିଁ ସେଇ ଟାଇମ୍ରେ ଟୋଟାଲ ନର୍ଥ ହେମିସ୍ଫିୟର ଆଉ ସାଉଥ ହେମିସ୍ଫିୟରରେ କେମିତି ଇଫେକ୍ଟ ପକାଉଛି ସନ୍ର ମୁଭମେଣ୍ଟ, ସେଇଟା ଆମେ ଭିଜୁଆଲାଇଜ୍ କରିବା ଏବେ। ତାହେଲେ ସେଇ ଚାରିଟା ଟାଇମିଂ କ'ଣ? ଜେନୁଇନଲି ମୁଁ କହିଛି କି ଆମେ ସମର ସିଜନ୍ ଫିଲ୍ କରନ୍ତି ମେ ଜୁନ୍ ଆଡ଼କୁ। ତ ଜୁନ୍ 21st, June 21sta ଆମର ସମର ସୋଲଷ୍ଟାଇସ୍ କୁହାଯିବ, କାହିଁକିନା ଯେହେତୁ ଆମେ ସନ୍ରେ ସେଇ ଟାଇମ୍ରେ ହିଁ ବେଶୀ ହିଟ୍ ଫିଲ୍ କରନ୍ତି, ସେଇ ଟାଇମ୍ରେ ସମର ସିଜନ୍ ହୁଏ, ସେଥିପାଇଁ ସମର ସୋଲଷ୍ଟାଇସ୍ କୁହାଯାଇଛି। ତ ସମର ସୋଲଷ୍ଟାଇସ୍ର ଆମେ 21st ଜୁନ୍କୁ ନେଲେ। ଠିକ୍ ଅଛି। ତାପରେ ଆମର ଯେତେବେଳେ 21st ଜୁନ୍ରେ, ସେତେବେଳେ କେଉଁଠି ରହିଯାଇଥିବ? ମ୍ୟାକ୍ସିମମ୍ ପୋଜିସନ୍ରେ ରହିଥିବ, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ହିଁ ସେ ଥାଏ ଜୁନ୍ 21stରେ। ତାପରେ ରିଟର୍ନ ପୁଣି କରିବ। ରିଟର୍ନ କଲେ ଇକ୍ୱେଟରରେ ହିଁ ରହିବ, ଇକ୍ୱିନକ୍ସ। ତ ଇକ୍ୱେଟର ପୋଜିସନ୍ ଆମେ ଦେଖିଛନ୍ତି, ସେଟା ହେଇଯିବ 23rd September. ଠିକ୍ ଅଛି। ତାପରେ ପୁଣି ଯେତେବେଳେ ନର୍ଥ ହେମିସ୍ଫିୟରରୁ ଏବେ ମୁଭ୍ କରିକି ତଳକୁ ଆସୁଛି ନା ଇକ୍ୱେଟର, ପୁଣି ଆହୁରି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ପର୍ଯ୍ୟନ୍ତ ବି ମୁଭମେଣ୍ଟ ଶୋ କରିବ। ତ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ପର୍ଯ୍ୟନ୍ତ ଯେତେବେଳେ ଯିବ, ସେତେବେଳେ ଆମର ୱିଣ୍ଟର ସୋଲଷ୍ଟାଇସ୍। ୱିଣ୍ଟର ସୋଲଷ୍ଟାଇସ୍ ବେଳେ ଡିସେମ୍ବର 22ndରେ ରହିଯିବ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ। ଠିକ୍ ଅଛି। ନେକ୍ସଟ ପୁଣି ଆମେ ଦେଖୁଛନ୍ତି, ଯେତେବେଳେ ରିଟର୍ନ କରୁଛି ଇକ୍ୱେଟର ଉପରକୁ, ସେତେବେଳେ ଆସିଯାଉଛି 21st March, ଯେଉଁଟାକି ଷ୍ଟାର୍ଟିଂ ପଏଣ୍ଟ 21st March. Next ଆସିଯାଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର 21st June. ତାପରେ ପୁଣି ଆସିଯାଉଛି ପୁଣି ଇକ୍ୱେଟର ଉପରକୁ 23rd September. ପୁଣି ତଳକୁ ଆସିଛି Tropic of Capricorn 22nd December. ଜଣାପଡ଼ୁଛି? ଯଦି ଆମେ କୋଶ୍ଚିନ୍ କରିବା ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ କାହିଁକି 21st June ବେଳକୁ କାହିଁକି ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ସନ୍ ରହୁଛି ଆଉ 23rd September ବେଳକୁ ପୁଣି ଇକ୍ୱେଟରରେ ହିଁ ରହୁଛି, 22nd September କାହିଁକି ନୁହେଁ, 22nd ଡିସେମ୍ବରରେ କାହିଁକି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ ରହୁଛି, 21st December କାହିଁକି ନୁହେଁ, କାହିଁକି 29th December ନୁହଁ? ତ ସେସବୁ କୋଶ୍ଚିନ୍ ପାଇଁ, କାହିଁକିନା ସନ୍ର ମୁଭମେଣ୍ଟ ସେମିତି ହଉ, ସରି, ଆର୍ଥର ମୁଭମେଣ୍ଟ ଆଉ ରୋଟେସନ୍ ଆଉ ରିଭଲ୍ୟୁସନ୍ ଉପରେ ହିଁ ଡିପେଣ୍ଡ କରୁଛି। ଆର୍ଥର ଅର୍ବିଟ୍ କେତେ ବଡ଼ ସେ ଉପରେ ଡିପେଣ୍ଡ କରୁଛି। ଆଉ ଆଷ୍ଟ୍ରୋନୋମର ମାନେ ହିଁ ସେମାନେ ଭିଜୁଆଲାଇଜ୍ କରିକି ଡେଟ୍ ଫିକ୍ସ କରୁଛନ୍ତି କି 21st ଜୁନ୍ରେ ହିଁ top most Tropic of Cancer ଉପରେ ହିଁ ଥାଏ, 22nd ଡିସେମ୍ବରରେ ହିଁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ ହିଁ ଥାଏ। ଠିକ୍ ଅଛି। ତ ଏଥିରେ କୋଶ୍ଚିନ୍ ଆଷ୍ଟ୍ରୋନୋମର ମାନଙ୍କୁ ହିଁ କରିହେବ। ବର୍ତ୍ତମାନ ଆମେ ଦେଖିବା ଆର୍ଥ ଯେତେବେଳେ ନର୍ଥ ହେମିସ୍ଫିୟରରେ, ଆର୍ଥ ଯେତେବେଳେ ନର୍ଥ, ସରି, ସନ୍ ଯେତେବେଳେ ଆର୍ଥର ନର୍ଥ ହେମିସ୍ଫିୟରରେ ବେଶୀ ଇଫେକ୍ଟ ଶୋ କରୁଛି, ସେଇ ଟାଇମ୍ରେ ଆର୍ଥ ଉପରେ କ'ଣ ଇଫେକ୍ଟ ପଡ଼ୁଛି? ନର୍ଥ ହେମିସ୍ଫିୟର ଆଉ ସାଉଥ ହେମିସ୍ଫିୟର ଦୁଇଟାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ୁଛି? ନର୍ଥ ହେମିସ୍ଫିୟରକୁ କ୍ଲୋଜ୍ କରିକି କ୍ଲୋଜେଷ୍ଟରେ ଆମେ ଡାଇରେକ୍ଟ ରେ ପାଉଛନ୍ତି, କିନ୍ତୁ ସାଉଥ ହେମିସ୍ଫିୟରକୁ ଟିଲ୍ଟେଡ୍ ଫର୍ମରେ ଆୱେ। ଆଉ କ'ଣ ଦେଖିଲେ ଆମେ? ପୋଲରେ 6 ମନ୍ଥସ୍ ଡେ ଲାଇଟ୍ ରହୁଛି, କିନ୍ତୁ ସାଉଥ ହେମିସ୍ଫିୟରରେ ସେତେବେଳେ ହେଇଯିବ 6 ମନ୍ଥସ୍ ନାଇଟ୍। ନର୍ଥ ହେମିସ୍ଫିୟରରେ ସେତେବେଳେ ସମର ସିଜନ୍, ସାଉଥ ହେମିସ୍ଫିୟରରେ ସେତେବେଳେ କ'ଣ ହେଇଯିବ? Winter season. North ହେମିସ୍ଫିୟରରେ longest day କାହିଁକି?
ସନ୍ର ରେ ଡାଇରେକ୍ଟ ପଡ଼ୁଛି ନା ଓଭରହେଡ୍। ତ ଓଭର ହେଡ୍ ପଡ଼ୁଛି ମାନେ ତିର୍ଯ୍ୟକ ରଶ୍ମିଟା ବି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମକୁ ଆଭେଲେବୁଲ୍ ରହିବ। ତ ଲଙ୍ଗେଷ୍ଟ ଡେ ସେଇ ଟାଇମ୍ରେ ଆସେ, ଯେଉଁଟାକି 21st June ହିଁ। ଆଉ ସର୍ଟେଷ୍ଟ ନାଇଟ୍ ସେଇଦିନ ହିଁ, ଯେଉଁ ଦିନ ଲଙ୍ଗେଷ୍ଟ ଡେ ସେଇ ଦିନ ହିଁ ସର୍ଟେଷ୍ଟ ନାଇଟ୍ ହେଇଯିବ। ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ସେଇ ଟାଇମ୍ରେ ଡାଇରେକ୍ଟ ହିଟ୍ ପାଏ, ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯେଉଁଟାକି ସାଉଥ୍ ହେମିସ୍ଫିୟରରେ ସେଇଟା ସ୍ଲାଣ୍ଟିଂ ଫର୍ମେସନରେ ହିଟ୍ ପାଏ। ନେକ୍ସଟ ଆମେ ଦେଖିବା ୱିଣ୍ଟର ସୋଲଷ୍ଟାଇସ୍। ୱିଣ୍ଟର ସୋଲଷ୍ଟାଇସ୍ରେ ଠିକ୍ ତାର ଅପୋଜିଟ୍, ମାନେ 22nd December, କିନ୍ତୁ ଯେଉଁଟା ଆମର ନର୍ଥ ହେମିସ୍ଫିୟରରେ ଆମେ ଭିଜୁଆଲାଇଜ୍ କରୁଥିଲେ ସେଇଟା ସାଉଥ୍ ହେମିସ୍ଫିୟରରେ ଆମେ ଏବେ ଭିଜୁଆଲାଇଜ୍ କରିବା କି ଡାଇରେକ୍ଟ ହିଟ୍ ପାଇବ Tropic of Capricorn, overhead Tropic of Capricorn large portion of heat light form show ହେବ ସାଉଥ୍ ହେମିସ୍ଫିୟରରେ, ଲଙ୍ଗେଷ୍ଟ ଡେ ହେବ ସାଉଥ୍ ହେମିସ୍ଫିୟରରେ, ଲଙ୍ଗେଷ୍ଟ ନାଇଟ୍ ସେତେବେଳେ ହେଇଯିବ ନର୍ଥ ହେମିସ୍ଫିୟରରେ। ଲଙ୍ଗେଷ୍ଟ ନାଇଟ୍ ନର୍ଥ ହେମିସ୍ଫିୟରରେ ତାହେଲେ କେଉଁ ଦିନ ଆସିଯିବ? 22nd December. ଠିକ୍ ଅଛି। ଯେଉଁ 25th December ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରନ୍ତି, ସେଇଟା ଅଷ୍ଟ୍ରେଲିଆରେ ସେତେବେଳେ ତାହେଲେ କେଉଁ ଦିନରେ, କେଉଁ ସିଜନରେ ସେଲିବ୍ରେଟ୍ କରୁଥିବେ? ସମର ସିଜନରେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ସୋଲଷ୍ଟାଇସ୍, ୱିଣ୍ଟର ଆଉ ସମର ସୋଲଷ୍ଟାଇସ୍ ଆମେ ଦେଖିନେଲେ। ବର୍ତ୍ତମାନ ଆମେ ଦେଖିବା ଇକ୍ୱିନକ୍ସ। ଇକ୍ୱିନକ୍ସ ମାନେ କ'ଣ? ଇକ୍ୱେଟର ଉପରେ। ଇକ୍ୱେଟର ଉପରେ ଦୁଇଟା ଟାଇମ୍ରେ ରହୁଛି ସନ୍, ଯେଉଁଟାକି 21st March ଆଉ ସେପ୍ଟେମ୍ବର 23rd। ତାହେଲେ ଡାଇରେକ୍ଟ ରେ ସେତେବେଳେ ଇକ୍ୱେଟର ଉପରେ ପଡ଼ୁଛି। ଯଦି ଡାଇରେକ୍ଟ ରେ ଇକ୍ୱେଟର ଉପରେ ପଡ଼ୁଛି, ପୋଲ୍ ସାଇଡ଼କୁ ସେମ୍ ଟିଲ୍ଟେଡ୍ ଫର୍ମରେ ପଡ଼ିବ, ମାନେ ସେମ୍ ଆଙ୍ଗେଲ କରିକି ଟିଲ୍ଟେଡ୍ ଫର୍ମେସନ୍ କରିବ ନା। ମାନେ ଯଦି ଆର୍ଥ ଉପରେ ଡାଇରେକ୍ଟ ସନ୍ ରେ ପଡ଼ିଲା ଏଇଠି, ତ ଏଇ ପୋଲରେ ଯେତିକି ଆଙ୍ଗେଲ କ୍ରିଏଟ୍ କରିକି ରେ ପଡ଼ିବ, ଏ ପୋଲରେ ବି ସେତିକି ଆଙ୍ଗେଲ କ୍ରିଏଟ୍ କରିକି ରେ ପଡ଼ିବ। ତାହେଲେ ଇକ୍ୱି ଡିଷ୍ଟାନ୍ସ ଆଇଦର ପୋଲରେ। ଯଦି ଇକ୍ୱି ଡିଷ୍ଟାନ୍ସରେ ପଡ଼ୁଛି, ତାହେଲେ ଡେ ଆଉ ନାଇଟ୍ ଯେଉଁ ଆମର ଫର୍ମେସନ୍ ହେଉଥିଲା, ବଡ଼ ଦିନ ଛୋଟ ଦିନ ହେଇଯାଉଥିଲା ଯେତେ ଆର୍ଥର ଟିଲ୍ଟେଡ୍ ଫର୍ମ ପାଇଁ, କିନ୍ତୁ ଏବେ କ'ଣ ହେଇଯିବ? ଇକ୍ୱାଲ୍ ଡେ ଆଉ ଇକ୍ୱାଲ୍ ନାଇଟ୍। ତାହେଲେ ଇକ୍ୱାଲ୍ ଡେ ଆଉ ଇକ୍ୱାଲ୍ ନାଇଟ୍ କେତେ, କେଉଁ କେଉଁ ଦିନ ଆମେ ଭିଜୁଆଲାଇଜ୍ କରୁଛନ୍ତି? 21st March ଆଉ ସେପ୍ଟେମ୍ବର 23rd, ଯେଉଁଦିନ କି ଇକ୍ୱେଟର ଉପରେ ସନ୍ର ଓଭରହେଡ଼୍ ରହୁଛି, ସନ୍ ଓଭରହେଡ଼୍ ରହୁଛି ଇକ୍ୱେଟର ଉପରେ। ତାହେଲେ ସେଇ ଯେଉଁ ଟାଇମ୍ ଦୁଇଟାରେ, ତାହେଲେ ଆମେ ଜୁନ୍ ପୂର୍ବରୁ ଇକ୍ୱେଟର ଉପରେ କେଉଁ ଟାଇମ୍ରେ ରହୁଛି? 21st ମାର୍ଚ୍ଚରେ। ଜୁନ୍ 21st ପୂର୍ବରୁ 21st ମାର୍ଚ୍ଚରେ ହିଁ ଇକ୍ୱେଟର ଉପରେ ରହୁଛି। ତାହେଲେ ତା ସମର ସିଜନ୍ ପୂର୍ବରୁ ଆମର ସ୍ପ୍ରିଙ୍ଗ ସିଜନ୍ ଥାଏ ନା, ତ ନର୍ଥ ହେମିସ୍ଫିୟରରେ ସେତେବେଳେ ସ୍ପ୍ରିଙ୍ଗ ସିଜନ୍। ତାହେଲେ ସାଉଥ ହେମିସ୍ଫିୟରରେ କ'ଣ ହେଇଯିବ? ଅଟମ୍ ସିଜନ୍। ଠିକ୍ ଅପୋଜିଟ୍, ଯେତେବେଳେ 23rd September, ମାନେ 21st ଜୁନରେ ଯେତେବେଳେ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥାଇକି ପୁଣି ରିଟର୍ନ କରିକି ଇକ୍ୱେଟରକୁ ଆସିଯିବ ଯେଉଁ 23rd ସେପ୍ଟେମ୍ବରକୁ, ସେତେବେଳେ ଆମର ନର୍ଥ ହେମିସ୍ଫିୟରରେ ଅଟମ୍ ହେଇଯିବ ଆଉ ସାଉଥ ହେମିସ୍ଫିୟରରେ ହେଇଯିବ ସ୍ପ୍ରିଙ୍ଗ। କାହିଁକିନା ସାଉଥ ହେମିସ୍ଫିୟରରେ 21st ଜୁନରେ ୱିଣ୍ଟର ଥିବ, ୱିଣ୍ଟର ପରେ ସ୍ପ୍ରିଙ୍ଗ ଆସିବ, ସ୍ପ୍ରିଙ୍ଗ ପରେ କ'ଣ ଆସିଯିବ? ସମର ସିଜନ୍ ଆସିଯିବ ନା। ଏପଟେ ସମର ସିଜନ୍ ସାଉଥ ହେମିସ୍ଫିୟରରେ ଆସିଯିବ ନା 22nd ଡିସେମ୍ବରରେ। ଠିକ୍ ଅଛି, ଜଣାପଡ଼ିଲା? ତାହେଲେ ମୁଁ ଯଦି ବି କ୍ୱେଶ୍ଚିନ୍ କରିବି କି 25th December, 25th ଡିସେମ୍ବରରେ ସନ୍, ଆର୍ଥ, ସରି, ସନ୍ କେଉଁ ହେମିସ୍ଫିୟରରେ ରହୁଛି? ତାହେଲେ 25th ଡିସେମ୍ବରରେ ସନ୍ କେଉଁ ହେମିସ୍ଫିୟରରେ ରହିବ? 22nd ଡିସେମ୍ବରରେ କେଉଁଠି ରହୁଛି କି? 22nd ଡିସେମ୍ବରରେ ଆମର କେଉଁଠି ରହୁଛି? ଏଇଟା ଇକ୍ୱେଟର, ଏଇଟା ମନେକର ଆମର 22nd ଡିସେମ୍ବରରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଉପରେ, ତାହେଲେ 21st ମାର୍ଚ୍ଚକୁ ଯାଇକି ଇକ୍ୱେଟର ଆସିବ। 25th December ମାନେ ସାଉଥ ହେମିସ୍ଫିୟର। ଯଦି ମୁଁ କହିବି କି 2nd March, 21st ମାର୍ଚ୍ଚରେ ହିଁ ଇକ୍ୱେଟରକୁ ଯିବ, 22nd March କେଉଁଠି ରହିଯିବ? ସାଉଥ ହେମିସ୍ଫିୟର। ଯଦି ମୁଁ କହିବି କି 2nd September 13, September 13 ହେଇଗଲେ ସେପ୍ଟେମ୍ବର 23ରେ ଇକ୍ୱେଟରକୁ ଆସେ, ମାନେ ଜୁନ୍ 21ରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥାଏ। ସେଇଠୁ ରିଟର୍ନ ପୁଣି ଆସେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 23ରେ ଇକ୍ୱେଟରକୁ ଆସେ। ତାହେଲେ 13 ସେପ୍ଟେମ୍ବର କେଉଁଠି ରହିଯିବ? ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ ନର୍ଥ ହେମିସ୍ଫିୟରରେ ରହିଯିବ। ଠିକ୍ ଅଛି, ଏମିତି ହିଁ କୋଶ୍ଚିନ୍ ଆସିପାରିବ। ତାହେଲେ ଆମେ ଡେ ନାଇଟ୍ ଚେଞ୍ଜେସ୍ କ'ଣ, ଡେ ନାଇଟ୍ ଚେଞ୍ଜେସ୍ ଆଉ ସିଜନାଲ୍ ଚେଞ୍ଜେସ୍ ଯେଉଁ ଦେଖିଲେ, ଡେ ନାଇଟ୍ଟା ରୋଟେସନ୍ ପାଇଁ ଆଉ ସିଜନାଲ୍ଟା ରିଭଲ୍ୟୁସନ୍ ପାଇଁ। ଆଉ ଯେଉଁ ଟିଲ୍ଟେଡ୍ ଫର୍ମରେ ରହୁଛି, ସେଥିପାଇଁ ଲଙ୍ଗେଷ୍ଟ ଡେ ଆଉ ଲଙ୍ଗେଷ୍ଟ ନାଇଟ୍ ଫର୍ମେସନ୍ ହେଉଛି। ଠିକ୍ ଅଛି, ତାହେଲେ ଆମର ବର୍ତ୍ତମାନ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ଯଦି ମୋର କ୍ଲାସେସ୍ ଆପଣମାନଙ୍କୁ ଭଲ ଲାଗୁଛି, then please like, share and subscribe my channel so that I get motivated and keep uploading new videos. Thank you.